ଘୁଞ୍ଚିଲା ସ୍ମୃତି ମନ୍ଦାନାଙ୍କ ବାହାଘର। ବାପାଙ୍କୁ ହାର୍ଟ ଆଟାକ୍ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାହାଘର ଘୁଞ୍ଚିଲା। ମହାରାଷ୍ଟ୍ରରେ ତାଙ୍କ ହୋମ୍ ଟାଉନରେ ହୋଇଥାନ୍ତା ବାହାଘର। ହେଲେ ତାଙ୍କ ବାପା ହାର୍ଟ ଆଟାକ୍ ଶିକାର ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ ଝିଅ ବାହାଘରକୁ ଘୁଞ୍ଚାଯାଇଛି। ସବୁକିଛି ସରିଥିଲା, ବିବାହର ମାହୋଲ ଥିଲା, ହଳଦୀ ମେହେନ୍ଦି ସବୁ ସରିଥିଲା। ବାକି ଥିଲା ଅଗ୍ନିଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାର ସଂକଳ୍ପ। କିନ୍ତୁ ବିବାହର କେଇ ଘଣ୍ଟା ପୂର୍ବରୁ ହିଁ କନ୍ୟା ପିତାଙ୍କ ଦେହ ଅସୁସ୍ଥ ହେଲା। ଫୁଲରେ ସଜେଇ ହୋଇଥିବା ଘରୁ ଝିଅ ବିଦା ଗାଡ଼ି ବଦଳରେ ବାହାରିଥିଲା ଆମ୍ବୁଲାନ୍ସ ଗାଡ଼ି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦାନା ଏବଂ ପଳାଶ ମୁଛଲଙ୍କ ବିବାହ ଘୁଞ୍ଚିଛି। ମହିଳା କ୍ରିକେଟରଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବାରୁ ସ୍ମୃତି ବିବାହ ତାରିଖ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ। ସ୍ମୃତିଙ୍କ ମ୍ୟାନେଜର ତୁହିନ ମିଶ୍ରା ଏହି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସ୍ମୃତି ଏବଂ ପଲାଶଙ୍କ ସଙ୍ଗୀତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦୁହେଁ ସାଙ୍ଗ ହୋଇ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଏହି ଭିଡିଓରେ ସ୍ମୃତିଙ୍କ ବାପା ମା ମଧ୍ୟ ନାଚୁଥିବା ନଜର ଆସୁଛନ୍ତି। ଟିମ୍ ଇଣ୍ଡିଆ ମହିଳା କ୍ରିକେଟ ଟିମ୍ର ଅନ୍ୟ ସଦସ୍ୟ ମଧ୍ୟ ଏହି ସ୍ମୃତିଙ୍କ ସଙ୍ଗୀତରେ ସ୍ପେଶାଲ ଡ୍ୟାନ୍ସ କରୁଛନ୍ତି। ତେବେ ବର୍ତ୍ତମାନ ସ୍ମୃତି ଏବଂ ପଲାଶଙ୍କ ବିବାହ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।